ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଜମିନି ଭାରତ ସୁଧା, ଜମିନି ଭାରତ ସୁଧା, ସରିତ ଚରିତ। ବରେଣ୍ୟ ହରିରସ ପିପାସୁ ମୋର ସମୟ କଦମ୍ବ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହେଲା।
ବାବୁରେ, ସୁନ୍ଦର ବିଷୟବସ୍ତୁଟିଏ ବାପା ଆରମ୍ଭ କରିଛି।
ଆଚ୍ଛା।
ଗହଳି କରିବନି। କବି ଲେଖିଲେ, ଜୈମିନୀ ଭାରତ ସୁଧା ଚରିତ।
କଣ?
ଜୈମିନୀ ଭାରତ ବିଷୟରେ ସୁଧା ବୋଲେ ବାପା ଯେଉଁ ଅମୃତ ଅଛି, ଆପଣମାନେ ତାକୁ ଧୀର ସ୍ଥିର ସହକାରେ ଶ୍ରବଣ କଲେ ଆପଣମାନଙ୍କ ଶରୀରରୁ ଆଜ୍ଞା ପାପ ଗୁଡାକ ସବୁ ଦୂରୀଭୂତ ହୋଇଯିବ।
ଆଚ୍ଛା।
ବାବୁରେ, ଇଏ ହେଉଛି କୃଷ୍ଣ ଆଉ ଅର୍ଜୁନଙ୍କ କଥା।
ଆଚ୍ଛା ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ସୁନ୍ଦର ପଦଟିଏ ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ
ବସୁ ଲେଖିଲେ।
ବରେଣ୍ୟ ହରିଦାସ ପିପାସୁ ଲକ୍ଷ୍ୟ ଦେବେ ଆଜ୍ଞା, ଦିନକର ଘଟଣା।
କଣ?
ବାବୁରେ, ଆଜି ଧର୍ମରାଜ ଯୁଧିଷ୍ଠିର ମା ଦ୍ରୌପଦୀଙ୍କର ଅନ୍ତଃପୁରରେ ଥାନ୍ତି। ବାପା, ଯେତେବେଳେ ଦ୍ରୌପଦୀ ଆଜ୍ଞା ପଞ୍ଚୁ ପାଣ୍ଡବଙ୍କୁ ବିବାହ କଲେ, ସେ ସମୟରେ ସର୍ତ୍ତ ରଖାଯାଇଥିଲା, ଜଣେ ଭାଇ ଯଦି ପତ୍ନୀଙ୍କ ପୁରରେ ଥାଏ, ତାହେଲେ ଅନ୍ୟ ଭାଇ ଯଦି ଆଜ୍ଞା ସେ ନିବୃତ୍ତ ଗୃହକୁ ପ୍ରବେଶ କରେ, ତାହେଲେ ସେ ବନବାସ ନିଶ୍ଚିତ ଭାବରେ ଭୋଗ କରିବ। ତେଣୁକରି ଆଜ୍ଞା, ଦିନକର ଘଟଣା, ଧର୍ମରାଜ ଯୁଧିଷ୍ଠିର ଆଜି ଆଜ୍ଞା ଦ୍ରୌପଦୀଙ୍କ ଅନ୍ତଃପୁରରେ ରହିଥାନ୍ତି। ବାପା, ଏ ଦ୍ରୌପଦୀଙ୍କ ଅନ୍ତଃପୁରରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ଏହି ସମୟରେ ଆଜ୍ଞା ଇଏ ଗୋଟାଏ କୁକୁର କଣ କରିଛି ନା, ଇଏ ଯୁଧିଷ୍ଠିରଙ୍କର ବାପା କୋଠରକୁ ଆଜ୍ଞା ନେଇଯାଇଛି। ଯେତେବେଳେ ନେଇଯାଇଛି, ଏହି ସମୟରେ ଅର୍ଜୁନ ଆଜ୍ଞା ଆସିଛନ୍ତି।
କୌଣସି
ଅର୍ଜୁନ ଦେଖିଲେ ଯେ ବାହାରେ ତ ବାପା କିଛି ନାହିଁ।
ନା,
ତେଣୁକରି ଅର୍ଜୁନ କଲେ କଣ ନା, ଦ୍ରୌପଦୀଙ୍କର ଆଜ୍ଞା ଅନ୍ତଃପୁରକୁ ପ୍ରବେଶ କଲେ। ଯେତେବେଳେ ଦ୍ରୌପଦୀଙ୍କର ଅନ୍ତଃପୁରକୁ ପ୍ରବେଶ କଲେ, ଏହି ସମୟରେ ଦେଖିଦେଲେ ଜ୍ୟେଷ୍ଠ ଭାଇ ଯୁଧିଷ୍ଠିର ଦ୍ରୌପଦୀଙ୍କ ନିକଟରେ ଅଛନ୍ତି। ବଡ ଅଡୁଆ କଥା ହେଇଗଲା ବାପା। ଏହି ସମୟରେ ସର୍ତ୍ତ ତ ରଖାଯାଇଛି, ଯଦି ଜଣେ ଭାଇ ଥାଇ ଅନ୍ୟ ଜଣେ ଭାଇ ସେ ପୁରକୁ ଯିବ, ତାହେଲେ ସେ ବନବାସ ଦଣ୍ଡ ଭୋଗିବ।
12 ବର୍ଷ ଦଣ୍ଡ।
ଆଜ୍ଞା, ଏହି ସମୟରେ ଅର୍ଜୁନକୁ ବନବାସ ଦଣ୍ଡ ଭୋଗିବା ପାଇଁ ପଡିଛି। ଏ ପୁଅ ଛଦ୍ମ ବେଶକୁ ଧାରଣ କରି ଅର୍ଜୁନ ଆଜି ଭ୍ରମଣ କରୁଛନ୍ତି।
କେମିତି ଛଦ୍ମବେଶ ଧାରଣ କରିଛନ୍ତି?
ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
ବୋଲେ ଦଣ୍ଡି ବେଶେ ଏ ଦେଶେ ଦେଶେ ଭ୍ରମୁଥିବା ଦଣ୍ଡି ବେଶେ ଭ୍ରମୁଥିବା ନାଗରାଜ ଦେବାଉଲୁ ପିତା ଭୋଳେ ରହିତା ଆହେ ରହିତା।
ହଁ।
ଜ୍ଞାନୀ ମଣ୍ଡଳୀ, ଅଭିଶାପ ପାଇ, ଜ୍ୟେଷ୍ଠ ଭାଇଙ୍କର ଅଭିଶାପ ପାଇ ଆଜି।
ଆଜ୍ଞା 14 12 ବର୍ଷ ବନବାସ ଚାଲି ଯାଉଛନ୍ତି କିଏ ସେନା ଗାଣ୍ଡିବଧାରୀ ଅର୍ଜୁନ। ମୋ ଜ୍ଞାନୀ ମଣ୍ଡଳୀ, ଆଜି ଅର୍ଜୁନ ଛଦ୍ମ ବେଶକୁ ଧାରଣ କରି ବୁଲୁଛନ୍ତି ଆଜ୍ଞା ଭାରତ ବର୍ଷର କୋଣ ଅନୁକୋଣରେ। ଜ୍ଞାନୀ ମଣ୍ଡଳୀ, ଆଜି ଅର୍ଜୁନ ଭ୍ରମଣ କରୁଛନ୍ତି ବନବାସ। ନା କେମିତି କୋଉ କୋଉ ରାଜ୍ୟ ବାପା ଭ୍ରମଣ କଲେ? ମୁଁ ଆଦ୍ୟରୁ କହିଛି ଆଜ୍ଞା, ଛାନ୍ଦ, ଚମ୍ପୁ, ଓଡ଼ିଶୀ, ରାଗରାଗିଣୀ, ଶ୍ଲୋକକୁ ନେଲେ ଆଜ୍ଞା ପାଲା, ନହେଲେ ଆଜ୍ଞା ପାଲା ନାହିଁ। ତେଣୁକରି ବାପା ଗୋଟାଏ ପଦ ଛାନ୍ଦ ଗାଇବି, ରାଗଟା ହଉଛି ମୋ ଧନ ଚୋଖୀ। ଆପଣମାନଙ୍କର ପାଲାବାଲାଙ୍କର ମେରୁଦଣ୍ଡ ଯାହାକୁ କୁହାଯାଏ, କବି ସମ୍ରାଟ ଭଞ୍ଜ ବହି ହେଉଛି ବାପା ଆପଣମାନଙ୍କର ବୈଦେହୀଶ ବିଳାସ। ଅନୁପ୍ରାସ ଛାନ୍ଦ ପଦେ ଗାଇବି, ରାଗଟା ଆଜ୍ଞା ଚୋଖୀ। କବି କହିଲେ, ଅର୍ଜୁନ ଆଜ୍ଞା ଆଜି ଦେଶ ଭ୍ରମଣ କରୁଛନ୍ତି, ରାଜ୍ୟ ଭ୍ରମଣ କରୁଛନ୍ତି।
ଦେଖିବା କେତେ କେତେ ରାଜ୍ୟ ଯାଉଛନ୍ତି,
କେଉଁ କେଉଁ ରାଜ୍ୟ ଆଜି ଭ୍ରମଣ କଲେ? କବି କଣ କହିଲେ?
କଣ କହିଲେ?
ହେଲେ ବେଦୀ ଚେଦି ଇଏ ମଘ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ଅର୍ଜୁନ ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟ ଆଜି ପରିଭ୍ରମଣ କରୁଛନ୍ତି। ନା କେଉଁ କେଉଁ ରାଜ୍ୟ?
କେଉଁ କେଉଁ?
କବି କହିଲେ, କେତି, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, କନାଉଜ, କାଶ୍ମୀର, କାବେରୀ, କୁଞ୍ଜ, ଗଳ, ଡାହାଳ, ଲୋମସ, ପୁଣ୍ଡ୍ର, ଇଏ ବେଲାଉଳ ଆଦି ଏଠିକ।
ପାଞ୍ଚାଳ, କୋଶଳ,
ଆଜ୍ଞା, ଏଇସବୁ ରାଜ୍ୟମାନଙ୍କୁ ପରିଭ୍ରମଣ କରି କରି ଅର୍ଜୁନ ଆଜ୍ଞା ପହଞ୍ଚିଗଲେ ଯାଇ ନାଗାଲାଣ୍ଡ ରାଜ୍ୟରେ। ଆଜ୍ଞା, ଅର୍ଜୁନ ଯେତେବେଳେ ନାଗାଲାଣ୍ଡ ରାଜ୍ୟରେ ପହଞ୍ଚିଗଲେ, ନାଗାଲାଣ୍ଡ ରାଜ୍ୟର ସୀମାନ୍ତରେ ପହଞ୍ଚିଗଲେ ଅର୍ଜୁନ।
ଅର୍ଜୁନ
ଯେତେବେଳେ ସୀମାନ୍ତରେ ପହଞ୍ଚିଲେ ଆଜ୍ଞା, ପ୍ରଥମେ ପଡ଼ିଯାଇଛି ଅରଣ୍ୟ।
ଅରଣ୍ୟ।
କଣ ପଡ଼ିଯାଇଛି?
ଅରଣ୍ୟ।
ନା ପ୍ରଥମେ ପଡ଼ିଯାଇଛି ବାପା ଅରଣ୍ୟ। ଆଜି ଅରଣ୍ୟର ଶୋଭାଟା ବାପା କେମିତି ଦେଖାଯାଉଛି? ଅରଣ୍ୟ ଭିତରେ ଅର୍ଜୁନ ଆଜ୍ଞା ଯାଉଛନ୍ତି, ଏ ଅରଣ୍ୟର ଶୋଭାଟା କେମିତି ଦିଶୁଛି?
ଦେଖୁଛନ୍ତି।
ପୁଣି ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ମାଳ ଜମକରେ ଗୋଟାଏ ପଦ ଲେଖିଦେଲେ।
ଦେଖିବା।
ନା କଣ କହିଲେ?
କଣ?
ଏ ପୁଅ, 10 ମାତ୍ରା ଝଉଟା। ସୁନ୍ଦର ପଦଟିଏ ସମ୍ରାଟ ଭଞ୍ଜ ଲେଖିଲେ। କଣ ଲେଖିଲେ?
କଣ ଲେଖିଲେ?
ହେଲା ବୃହତ ଭାନୁ ଇଏ ଭାନୁ ଭାନୁ ଏ ପ୍ରଭାତାପ ନାହିଁ, ବୃହତ ଭାନୁ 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 ଏ ପ୍ରଭାତାପ ନାହିଁ, ବୃହତ ଭାନୁ ଭାନୁ।
ବୃହତ ଭାନୁ ଭାନୁ ଭାନୁ
ପ୍ରଭାତାପ ନାହିଁ।
ତିନି ଭାନୁ ଦେବତା ଘର ପୁଅ। ମାଳ ଜନକରେ କବି ସମ୍ରାଟ ଭଞ୍ଜ ଜ୍ଞାନୀ ମଣ୍ଡଳୀ ଲେଖିଲେ।
ଲେଖିଲେ।
କଣ କହିଲେ? କହିଲେ ବୃହତ ଭାନୁ ଭାନୁ ଭାନୁ।
ଭାନୁ, ତିନି ଜଣ ଭାନୁ ଭାନୁ।
ଅର୍ଜୁନ ତ ଅରଣ୍ୟରେ ବୁଲୁଥିଲେ। ଏତେ ଭାନୁ ଆସିବାର ତାତ୍ପର୍ଯ୍ୟ କଣ?
ତାତ୍ପର୍ଯ୍ୟ କଣ?
ନା ଆଜ୍ଞା, ଏ ତିନି ଭାନୁ ପ୍ରଥମେ ବୁଝିବା ଟିକେ।
ଭାନୁ ଶବ୍ଦର ଅର୍ଥ?
ନା, ଏକ ଭାନୁ ହେଲେ ଆଜ୍ଞା ସୂର୍ଯ୍ୟ, ଏକ ଭାନୁ ହେଲେ ଆଜ୍ଞା ପୃଥିବୀ, ଏକ ଭାନୁ ହେଲେ ଆଜ୍ଞା ଅଗ୍ନି।
ପୃଥିବୀ,
କବି କହିଲେ, କଣ କହିଲେ ଆଜ୍ଞା? ବୃହତ ଭାନୁ ବୋଲେ ସୂର୍ଯ୍ୟ, ଭାନୁ ବୋଲେ ପୃଥିବୀ, ଭାନୁ ବୋଲେ ଅଗ୍ନି। ଆଜ୍ଞା, ଏ ଯେଉଁ ଅରଣ୍ୟରେ ଆଜି ଅର୍ଜୁନ ଭ୍ରମଣ କରୁଛନ୍ତି, ଇଏ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ପ୍ରଖର ରଶ୍ମି ଆଜ୍ଞା ଏ ପୃଥିବୀ ପୃଷ୍ଠରେ ପଡି ପାରୁନାହିଁ। ଯୋଉ ଅରଣ୍ୟରେ ଅର୍ଜୁନ ବୁଲୁଛନ୍ତି, ସେ ଅରଣ୍ୟରେ ଆଜ୍ଞା ସୂର୍ଯ୍ୟଙ୍କର ଇଏ ପ୍ରଖର କିରଣଟା ଆଜ୍ଞା ପଡି ପାରୁନାହିଁ।
ନା, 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 ନା।
ନା କାହିଁକି?
କାହିଁକି?
ନା ବୃତତ ମାଳ ମାଳତୀ ଲତା କହିଲେ ମାଳତୀ ଲତା ଗୁଡ଼ିକ ଉଚ୍ଚ ଉଚ୍ଚ ବୃକ୍ଷ ମାନଙ୍କୁ ଏମିତି ବାପା ଢାଙ୍କି କରି ରହିଛି, ଯାହା ଫଳରେ ସୂର୍ଯ୍ୟଙ୍କର କିରଣ ସେ ଅରଣ୍ୟ ଭିତରେ ପଡି ପାରୁନି, ଯାହା ଫଳରେ ସେ ଅରଣ୍ୟ ଭିତରେ ଇଏ ଅଗ୍ନିଙ୍କର ଉତ୍ତାପ ଆଜ୍ଞା ନାହିଁ।
ନା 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 ନା।
ଏଇଭଳି ଅରଣ୍ୟରେ ଆଜ୍ଞା ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଆଜି ଭ୍ରମଣ କରୁଛନ୍ତି।
ବେଶ ବେଶ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ ହଁ ହଁ।
ତେଣୁ ଆଜ୍ଞା ଘଟଣା ହେଲା କଣ?
ହେଲା କଣ?
ନା ନାଗାଲାଣ୍ଡ ରାଜ୍ୟର ରାଜା ହେଲେ ନାଗରାଜା।
ନାଗରାଜା।
ତାଙ୍କର ଏକମାତ୍ର କନ୍ୟା ହେଲେ ଉଲୁପି। ବାବୁରେ, ଏକମାତ୍ର କନ୍ୟା ଉଲୁପି।
ଉଲୁପି।
ଉଲୁପି ଆଜି କରିଛନ୍ତି କଣ?
କଣ କରିଛନ୍ତି?
ନା ସଖୀମାନଙ୍କୁ ସଙ୍ଗତରେ ଧରି ଆଜି ବାହାରି ପଡୁଛନ୍ତି, ସ୍ନାନ କରି ଯିବେ, ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରି ଫେରିବେ।
ତାହେଲେ
ଲକ୍ଷ୍ୟ ଦେବେ, ଆଜି ଝିଅମାନେ ବାହାରୁଛନ୍ତି ସ୍ନାନ କରି ଯିବା ପାଇଁ। କେମିତି ବାହାରିଲେ?
କେମିତି?
ସୁନ୍ଦର ପଦଟିଏ ଆପଣ ମାନଙ୍କର ପଶ୍ଚିମ ଓଡ଼ିଶାର କବି, ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର କହିଲେ। ନା କଣ କହିଲେ?
କଣ କହିଲେ?
ସୁନ୍ଦର ପଦଟିଏ ଲେଖିଦେଲେ। ବୋଲେ ଭବନ ବାହାରି ହେ ବୃନ୍ଦ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ଆଚ୍ଛା।
ବାବୁରେ, କବି କହିଲେ ଭବନୁ ବାହାରି ଭାବିନି ବୃନ୍ଦ
ମଣ୍ଡିଲେ ଦାଣ୍ଡ।
କବି କହିଲେ ଭବନୁ ବାହାରି ଭାବିନି।
ବେଶ।
ଜ୍ଞାନୀ ମଣ୍ଡଳୀ, ଭବନ ଅର୍ଥ ଗୃହ, ଭାବିନୀ ଅର୍ଥ ଝିଅମାନେ।
ବେଶ।
ଆଜ୍ଞା, ଇଏ ଗୃହରୁ ବାହାରି ଝିଅମାନେ ଯେତେବେଳେ ଦାଣ୍ଡରେ ଆଜ୍ଞା ଛିଡା ହୋଇଗଲେ, କବି ଲେଖିଲା ଆଜ୍ଞା ଏଗୁଡା ଗୋଟାଏ ଗୋଟାଏ ଝିଅ ନୁହନ୍ତି। ନା ଏଗୁଡା କଣ?
ଝିଅ।
ନା ଏ କନ୍ଦର୍ପ ରାଜା ତାଙ୍କ ତୃଣୀରୁ ଆଜି ଗୋଟାଏ ଗୋଟାଏ ଶର ଏ ଦାଣ୍ଡରେ ଛିଡା କରିଦେଇଛି ରେ। ଆଜ୍ଞା, ଝିଅମାନେ ଦାଣ୍ଡରେ ଛିଡା ହୋଇ ପଡିଲେ। ବାପା ଆଜି ବାହାରି ପଡୁଛନ୍ତି ଯିବା ପାଇଁ ସ୍ନାନ କରି।
ସତରେ?
କେମିତି ଗଲେ କି?
କେମିତି ଗଲେ?
ଆଜ୍ଞା, ମୁଁ କହିଛି ବିଷୟ ଉପରକୁ ଗଲେ ମୁଖ୍ୟତଃ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଆଜ୍ଞା ଏସବୁ ନହେଲେ ବିଷୟବସ୍ତୁ ସୁନ୍ଦର ହୁଏନି। ଗୋଟାଏ ପଦ ବାପା ଛାନ୍ଦ ଗାଇବି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବାପା। ଏ ପୁଅ, ସୁନ୍ଦର ପଦଟିଏ ଲେଖିଦେଲେ।
କଣ ଲେଖିଲେ?
ନା କଣ କହିଲେ? ରାଗ ହଉଛି ବାପା, ହାରି ତାଳ ବାଜିବ ମୋ ଧନ ତ୍ରିପଟା। କବି କଣ ଲେଖିଲେ?
କଣ ଲେଖିଲେ?
ଦେଖିବା।
ଦେଖିବା।
ବୋଲେ ଧରା ଧୀର ବୃନ୍ଦ,
ହଁ।
ଇଏ ଧରା ଧୀର ପୟ ଓ ଧନ, ଲେ ଏ ଧରା ଧରି ହୋଇ ମଣ୍ଡଳୀ, କବି ଲେଖିଲା ଆଜ୍ଞା, ଧରାଧୀର ବୃନ୍ଦ ଧରାଧୀର ପୟ ଧରା ଧରି ଆଜ୍ଞା, ଇଏ ଝିଅମାନେ ଆଜି ଧରାଧରି ହୋଇ ଚାଲି ଯାଇଛନ୍ତି ଜ୍ଞାନୀ ମଣ୍ଡଳୀ ସ୍ନାନ କରିବା ପାଇଁ।
ହୋଇ ବାହାରି।
ବାବୁରେ, ସ୍ନାନ କରି ସାରି ଆଜ୍ଞା ଝିଅମାନେ ଚିନ୍ତା କଲେ, କହିଲେ ସଖିଲ, ଏ ସଖୀ, ଇଏ ଆମର ତ ସ୍ନାନ ତର୍ପଣ ସରିଗଲାଣି, ଚାଲ ଗୋଟାଏ କାମ କରିବା।
କଣ କରିବା?
ଇଏ ଆମର କୁମ୍ଭରେ ତୁମେ ଜଳ ଧର, ଚାଲ ପୁଷ୍ପ ଉଦ୍ୟାନରୁ ଏକାବେଳେ ପୁଷ୍ପ ଚୟନ କରି ଆମେ ରାଜ୍ୟକୁ ଫେରିଯିବା।
ସେଇଆ କରିବା। ଭଲ ହବ।
ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଝିଅମାନେ ଆଜ୍ଞା ଇଏ ସ୍ନାନକୁ ସାରିଦେଇ କଳସୀରେ ଜଳ ଧରି ଚାଲି ଯାଇଛନ୍ତି ପୁଷ୍ପ ଉଦ୍ୟାନକୁ ପୁଷ୍ପ ଚୟନ କରିବା ପାଇଁ। ଆଜି ସଖୀମାନଙ୍କ ଗହଣରେ ରାଜଜେମା ଉଲୁପି ପୁଷ୍ପ ଚୟନ କରୁଛି। ଜ୍ଞାନୀ ମଣ୍ଡଳୀ, ଏଇଠି ପୁଣି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ସୁନ୍ଦର ପଦଟିଏ ଲେଖିଦେଲେ।
କଣ ଲେଖିଲେ?
କେମିତି?
କେମିତି?
ସଖୀମାନଙ୍କ ଗହଣରେ ରାଜଜେମା ଉଲୁପି ଆଜ୍ଞା ଆଜି ପୁଷ୍ପ ଚୟନ କରୁଛି। ସୁନ୍ଦର ଛାନ୍ଦ ପଦେ ବାପା ଲେଖିଦେଲେ। ରାଗଟା ହଉଛି ଆଜ୍ଞା ରସଗୁଲିଆ। ଏ ପୁଅ, ଆଜି ସଖୀମାନଙ୍କ ସହିତ କେମିତି ସେ ବିହରଣ କରୁଛି।
ଦେଖିବା।
କବି କଣ କହିଲେ?
କଣ କହିଲେ?
କହିଲେ, ସଖୀ ସମୂହରେ, ସଖୀ ସମୂହରେ କବି ସମ୍ରାଟ ଭଞ୍ଜ କହିଲେ, କହିଲେ ସଖୀ ସମୂହରେ କୁସୁମ ବନେ କ୍ରୀଡ଼ା କରୁଥିଲା
କଣ କହିଲେ? ଆନନ୍ଦ ମନେ।
ବାବୁରେ, କନକ ବଲ୍ଲରୀ ମଧ୍ୟେ ବିଜୁଳି।
ବିଜୁଳି।
ଜ୍ଞାନୀ ମଣ୍ଡଳୀ, କବି କହିଲେ, ସଖୀମାନଙ୍କ ଗହଣରେ ଯେତେବେଳେ ରାଜଜେମା ଉଲୁପି ଆଜ୍ଞା ପୁଷ୍ପ ଚୟନ କରୁଛି ନା, କେମିତି ଦେଖାଯାଉଛି ମୋ ଧନ?
କଣ? କେମିତି, କେମିତି?
ବୋଲେ କନକ ବଲ୍ଲରୀ ମଧ୍ୟେ ବିଜୁଳି।
ବିଜୁଳି।
କନକ ଅର୍ଥ ସୁବର୍ଣ୍ଣ, ବଲ୍ଲରୀ ଅର୍ଥ ବାପା ଲତା। ଏ ପୁଅ, ବିଜୁଳିର ରଙ୍ଗ କେମିତି ନା ସୁବର୍ଣ୍ଣର ରଙ୍ଗ ଯାହା, ବିଜୁଳିର ରଙ୍ଗ ବାପା ସେଇଆ।
ସେଇଆ, ସେଇଆ।
ବଲ୍ଲରୀ ଅର୍ଥ ଲତା। ଇଏ ଝିଅମାନେ ଯୋଉ ପୁଷ୍ପ ଚୟନ କରୁଛନ୍ତି, କବି କହିଲେ ଏଗୁଡା ଝିଅ ନୁହେଁ କି ଏ ଉଲୁପି ରାଜଜେମା ନୁହେଁ।
ଆଉ? ଆଉ କଣ ସେ?
ନା ତାହେଲେ କଣ? ନା ଏ ସଖୀମାନେ ସମସ୍ତେ ହେଲେ ଗୋଟିଏ ଗୋଟିଏ ବଲ୍ଲରୀ ବୋଲେ ଲତା। ଏ ଲତା ଉହାଡ଼ରେ ଇଏ ରାଜଜେମା ଉଲୁପି ହେଉଛି ବିଜୁଳି ସଦୃଶରେ। ଜ୍ଞାନୀ ମଣ୍ଡଳୀ, ଖାଲି ସେତିକି ନୁହେଁ, ଆହୁରି ପୁଣି କବି କହିଲେ, କହିଲେ ନା ନା, ଏଇଟା ମନ ମାନୁନି।
ଆଉ? ଆଉ?
ଏ ପୁଅ, କହିଲେ ଏଇଟା ମନ ମାନିଲାନି।
ନା।
ତାହେଲେ କଣ?
କଣ?
କହିଲେ ଗୀତାରା ମଣ୍ଡଳେ ଶଶୀ ଯେ। କବି କହିଲେ ଇଏ ଝିଅମାନେ ସଖୀମାନେ ଯଦି ଗୋଟିଏ ଗୋଟିଏ ତାରା ସଦୃଶ ହୁଅନ୍ତି, ଏ ରାଜଜେମା ଉଲୁପି ହେଉଛନ୍ତି ଶଶୀ ଅର୍ଥାତ୍ ଚନ୍ଦ୍ର।
ବେଶ, ବେଶ। ଚନ୍ଦ୍ର।
ଇଏ ତାରାମାନଙ୍କ ଗହଣରେ ଚନ୍ଦ୍ର ଯେଉଁପରି ଶୋଭା ପାଆନ୍ତି, ଇଏ ରାଜଜେମା ଉଲୁପି ସେହିପରି ସଖୀମାନଙ୍କ ଗହଣରେ ଶୋଭା ପାଉଛି। ତଥାପି ଆଜ୍ଞା କବିଙ୍କର ମନ ମାନିଲାନି। କହିଲେ ନା ନା, ଏଇଟା ଠିକ ହବନି।
ହେଲାନି।
ତାହେଲେ ଠିକ ହବ କୋଉଟା?
ଦେଖିବା।
କହିଲେ ଅପସରୀ ସମୂହରେ କି ବିହରେ ଲୀଳାରେ କମଳା ଆସି। କହିଲେ ଅପ୍ସରୀ, ଇଏ ସ୍ୱର୍ଗ ଅପ୍ସରୀ ମାନଙ୍କୁ ଧରି ସତେ ଯେମିତି ମା କମଳା ବୋଲେ ଲକ୍ଷ୍ମୀ ଏ ଧରା ବକ୍ଷରେ ଆଜି ପୁଷ୍ପ ଚୟନ କରୁଛନ୍ତି।
ଲକ୍ଷ୍ମୀ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଝିଅମାନେ ଆଜି ଉଲୁପିକୁ ସଙ୍ଗତରେ ଧରି ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ଇଏ କେଉଁ ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି ଜାଣନ୍ତି କି? ନା, ଯେଉଁ ଅରଣ୍ୟରେ ଭ୍ରମଣ କରି କରି ଅର୍ଜୁନ ଆଜ୍ଞା ଆସୁଛନ୍ତି ନାଗାଲାଣ୍ଡ ରାଜ୍ୟ, ସେଇ ଅରଣ୍ୟରେ ଆଜ୍ଞା ଆଜି ଏ ଝିଅମାନେ ପୁଷ୍ପ ଚୟନ କରୁଛନ୍ତି। ତେଣେ ଆଜ୍ଞା ଅର୍ଜୁନଙ୍କର ହୋଇଛି କଣ?
କଣ?
ନା, ଅର୍ଜୁନ ଆଜ୍ଞା ରାଜ୍ୟ ଭ୍ରମଣ କରି କରି ଇଏ ଅର୍ଜୁନଙ୍କୁ ଆଜ୍ଞା ଭାରି ତୃଷା ଲାଗିଲା। ଏ ପୁଅ, ଯେତେବେଳେ ଅର୍ଜୁନଙ୍କୁ ଆଜ୍ଞା ତୃଷା ଲାଗିଲା, ଅର୍ଜୁନ କଲେ କଣ?
କଣ କଲେ?
କଲେ କିରେ, ଏ ଘୋର ଅରଣ୍ୟ ଭିତରେ ମତେ ତୃଷା ଲାଗିଲା, ଜଳ କୋଉଠୁ ଆସିବ?
ଜଳ କୋଉଠୁ ଆସିବ?
ଜ୍ଞାନୀ ମଣ୍ଡଳୀ, ଇଏ ବହୁତ ସଙ୍କୋଚରେ ପଡିଗଲେ ଆଜ୍ଞା ଆପଣମାନଙ୍କର ଅର୍ଜୁନ।
ବେଶ, ବେଶ।
କହିଲେ କିରେ, ମୋ ପ୍ରାଣ ଚାଲିଯିବ, ମତେ ଭାରି ଜୋରେ ତୃଷା ଲାଗିଲାଣି, ଏ ଅରଣ୍ୟରେ ମୁଁ କୋଉଠୁ ଜଳ ପାଇବି?
ଆଉ? କୋଉଠୁ ପାଣି ପିଇବି?
ଏଇ ସମୟରେ ଅର୍ଜୁନ ଦେଖିଦେଲେ।
କଣ ଦେଖିଲେ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।